Hello students, welcome to SS Gurukul. ଆଜି ଆମେ କ୍ଲାସ୍ ନାଇନ୍ଥର ଏକ ପ୍ରବନ୍ଧ, ଯାହାର ନାମ ହେଉଛି ଜାତୀୟ ଜୀବନ, ତାକୁ ଲେଖିଛନ୍ତି ମଧୁସୂଦନ ଦାସ। ପ୍ରଥମେ ସ୍ରଷ୍ଟା ପରିଚୟ ଆଲୋଚନା କରିବା ଏବଂ ଏହି ପ୍ରବନ୍ଧର ସାରକଥା ଆଲୋଚନା କରିବା। ପରେ ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା, ସରଳାର୍ଥ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଷ୍ଟାର୍ଟ କରିବା। ପ୍ରବନ୍ଧର ନାମ ହେଉଛି ଜାତୀୟ ଜୀବନ, ଯାହାକୁ ଲେଖିଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ 1848 ମସିହାରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ, କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ପିଲାମାନେ, ମନେ ରଖ ଯେ ମଧୁସୂଦନ ଦାସ, ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସ, 1848 ମସିହାରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ଭାଷାଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚିତ ଦେବାରେ ସେ ଥିଲେ ଅଗ୍ରଣୀ ବ୍ୟକ୍ତିତ୍ୱ। ଭାଷାଭିତ୍ତିକ ପ୍ରଦେଶ ଗଠନରେ ସେ ଥିଲେ ଅଗ୍ରଣୀ ବ୍ୟକ୍ତିତ୍ୱ। ତେଣୁ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରା ହୋଇପାରିଥିଲା। ବର୍ତ୍ତମାନ ପାଠ୍ୟ ପ୍ରବେଶ ସମ୍ପର୍କରେ ଟିକେ ଆଲୋଚନା କରିବା ପିଲାମାନେ। ଜାତୀୟ ଜୀବନ ପ୍ରବନ୍ଧଟି ମଧୁସୂଦନ ଦାସଙ୍କର ଏକ ଉଚ୍ଚାଙ୍ଗ ଅଭିଭାଷଣର ଅଂଶବିଶେଷ। ଉତ୍କଳ ସମ୍ମିଳନୀରେ ଏକ ବିଶେଷ ଅଧିବେଶନରେ ଉତ୍କଳୀୟମାନଙ୍କୁ ଜାତୀୟ ଜୀବନ ବିଷୟରେ ଉଦ୍ବୋଧିତ କରିବା ପାଇଁ ସେ ଯେଉଁ ଅଭିଭାଷଣ ପ୍ରଦାନ କରିଥିଲେ, ଏହା ତହିଁର ସଂକ୍ଷିପ୍ତ ରୂପ। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ସହିତ ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ପ୍ରାବନ୍ଧିକ ଏଥିରେ ଉଦ୍ବୋଧନ ଦେଇଛନ୍ତି। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ, ବିଷୟର ସାର କଥା। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି ନାହିଁ, ସେ ବିଷୟରେ ପ୍ରାବନ୍ଧିକ ଏକ ପ୍ରଶ୍ନ ଉତ୍ଥାପନ କରିବା ସହିତ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ପାଇଁ, ଯେଉଁ ଭାବ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକ ବୋଲି ମତ ପ୍ରଦାନ କରିଛନ୍ତି। ଆମ୍ଭେମାନେ ବ୍ୟକ୍ତିଗତ ଜୀବନକୁ ନେଇ ସମୟ ଅତିବାହିତ କରୁ, କିନ୍ତୁ ଜାତୀୟ ସମାଜ ସହିତ ନିଜ ଜୀବନ ମିଳାଇ ଚଳିବା ଆମର ପ୍ରଧାନ କର୍ମ। ତାହେଲେ ଆମର ପ୍ରଧାନ କର୍ମ କ'ଣ? ଜାତୀୟ ସମାଜ ସହିତ ଜୀବନ ମିଳାଇ ଚାଲିବା ଆମର ପ୍ରଧାନ କର୍ମ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏହି ସଦ୍ଭାବ ଉଚ୍ଛେଦ ହୋଇପାରେ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। କାହାରି କାହାରି ମତରେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ତେବେ ଏ ବିଚାର ଠିକ୍ ନୁହେଁ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ତେବେ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ମଧ୍ୟ ଜାତୀୟ ଅନୁଷ୍ଠାନର ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। ଆକାଶରୁ ଝରୁଥିବା କ୍ଷୁଦ୍ର ବିନ୍ଦୁ ନିମ୍ନଗାମୀ ହୋଇ ନାଳ, ନଦୀ ଓ ସମୁଦ୍ରରେ ମିଶିଲେ ମଧ୍ୟ ତା'ର ଜାତୀୟ ଗୁଣ ନିମ୍ନଗତି ତାଠାରେ ବିଦ୍ୟମାନ। ତେଣୁ ଆମ୍ଭେମାନେ ଆମର ଜାତୀୟ ଗୁଣକୁ ବଜାଇ ରଖି ଜାତୀୟ ଜୀବନର ଟେକ ରଖିବା, ଜାତିର ଗୌରବ ବୃଦ୍ଧି କରିବା। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁରେ ସୁଫଳ ଭୋଗିବେ। ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲାମାନେ, ଯେ ପ୍ରଥମ ପ୍ରଶ୍ନ ହେଉଛି ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ବିପରୀତାର୍ଥବୋଧକ ଶବ୍ଦ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି? ପ୍ରଦତ୍ତ ଶବ୍ଦ ଚିରସ୍ଥାୟୀ। ଚିରସ୍ଥାୟୀର ବିପରୀତାର୍ଥବୋଧକ ଶବ୍ଦ ହେଉଛି କ୍ଷଣସ୍ଥାୟୀ। ଶିକ୍ଷିତ, ଶିକ୍ଷିତର ବିପରୀତ ଶବ୍ଦ ହେଉଛି ଅଶିକ୍ଷିତ। ମିଥ୍ୟାବାଦୀ, ମିଥ୍ୟାବାଦୀର ବିପରୀତ ଶବ୍ଦ ହେଉଛି ସତ୍ୟବାଦୀ। ଅସଦ୍ଭାବ, ଅସଦ୍ଭାବର ବିପରୀତ ଶବ୍ଦ ହେଉଛି ସଦ୍ଭାବ। ନିମ୍ନଗତି, ନିମ୍ନଗତିର ବିପରୀତ ଶବ୍ଦ ହେଉଛି ଉଚ୍ଚଗତି ବା ଉର୍ଦ୍ଧ୍ୱଗତି। ନିନ୍ଦା, ନିନ୍ଦାର ବିପରୀତ ଶବ୍ଦ ହେଉଛି ପ୍ରଶଂସା। ପିଲାମାନେ, ଏସବୁଗୁଡ଼ିକ ନିଜ ଖାତାରେ ଲେଖି ମୁଖସ୍ଥ କର। 2 ନମ୍ବର ପ୍ରଶ୍ନ ପିଲାମାନେ ଆଲୋଚନା କରିବା। ହୃଷ୍ଟପୁଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଦେଖ, ଏଠି ଦିଆଯାଇଛି ଶାନ୍ତଶିଷ୍ଟ, ମାନେ ହୃଷ୍ଟପୁଷ୍ଟ ପରି ଆଉ ପାଞ୍ଚଟି ଲେଖିବା। ଶାନ୍ତଶିଷ୍ଟ, ପରିପୁଷ୍ଟ, ପରିଦୃଷ୍ଟ, ମିଥ୍ୟାରୁଷ୍ଟ, ଜଳପୁଷ୍ଟ। ତାହେଲେ ଆମେ ପାଞ୍ଚଟି ଯାକ ଜାଣିଲୁ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ପାର୍ଥିବ, ପାର୍ଥିବ ଶବ୍ଦର ବାକ୍ୟ ଗଠନ କରିବା। ପାର୍ଥିବ ସମ୍ପଦ ମୂଲ୍ୟହୀନ। ଅପତ୍ୟ, ଲୋକଟି ଅପତ୍ୟ ସୁଖରୁ ବଞ୍ଚିତ ହୋଇଛି। ପଦସ୍ଥ, ଗୋପାଳ ଜଣେ ପଦସ୍ଥ କର୍ମଚାରୀ। ମୂଳମନ୍ତ୍ର, କର୍ମ ହେଉଛି ଉନ୍ନତିର ମୂଳମନ୍ତ୍ର।
ସେ ମୋତେ ଖୋସାମତ କରି କାର୍ଯ୍ୟ କରିବାକୁ ଚାହୁଁଥିଲା। ତାପରେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। ବିଶେଷ୍ୟ ଓ ବିଶେଷଣ ଶବ୍ଦଗୁଡ଼ିକୁ ଚିହ୍ନ। ବିଶେଷ୍ୟ: ଅଭ୍ୟନ୍ତର, ସଦ୍ଭାବ, ସ୍ୱର୍ଗୀୟ, ବ୍ୟକ୍ତିଗତ, ଜାତି, ପଦସ୍ଥ, ଭ୍ରମ, ମହାବଳ। ଦେଖିବା ଅଭ୍ୟନ୍ତର। ଅଭ୍ୟନ୍ତରଟା ହେଉଛି ବିଶେଷ୍ୟ। ସ୍ୱର୍ଗୀୟ, ସ୍ୱର୍ଗୀୟ ହେଉଛି ବିଶେଷଣ। ଜାତି, ଜାତି ହେଉଛି ବିଶେଷ୍ୟ। ଭ୍ରମ, ଭ୍ରମ ହେଉଛି ବିଶେଷ୍ୟ। ତାପରେ ଦେଖିବା ସଦ୍ଭାବ। ସଦ୍ଭାବ ହେଉଛି ବିଶେଷ୍ୟ। ବ୍ୟକ୍ତିଗତ, ବ୍ୟକ୍ତିଗତ ହେଉଛି ବିଶେଷଣ। ପଦସ୍ଥ, ପଦସ୍ଥ ହେଉଛି ବିଶେଷ୍ୟ। ମହାବଳ, ମହାବଳ ହେଉଛି ବିଶେଷଣ। ତାହେଲେ ପିଲାମାନେ ସବୁ ଲେଖ ଖାତାରେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖିବା। ତାହେଲେ କ'ଣ ଦେଇଛି ଦେଖିବା। ପ୍ରଥମ ଡାହାଳ କୁକୁର, ଡାହାଳ କୁକୁର, ଡାହାଳ ସହିତ କୁକୁରକୁ ଯୋଡ଼ିବା। ମହାବଳ ବାଘ, ମହାବଳ ବାଘ। ତାପରେ 3ରେ ଦେଇଛି କ'ଣ ଯେ ଜଳ ବିନ୍ଦୁ, ପାର୍ଥିବ, ପାର୍ଥିବ ଜୀବନ। ତାହେଲେ ଆମେ ଚାରୋଟି ଯାକ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇଲୁ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଅଛି କ'ଣ ପିଲାମାନେ? ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା କାହିଁକି ରହିଛି? ଦେଖିବା ତାର ଉତ୍ତର କ'ଣ ଅଛି। ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ତାହେଲେ କ'ଣ ପାଇଁ ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଛି। 7 ନମ୍ବର ପ୍ରଶ୍ନ କ'ଣ? କେଉଁ ଭାବଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଅଟାରୁଅଛି? ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ଆମକୁ ତଳକୁ ଅଟାରୁଛି। 8 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହୋଇଥାଏ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜଳର ଜାତୀୟ ଗୁଣ କ'ଣ? ନିମ୍ନ ଗତି। ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ନିମ୍ନ ଗତି ହେଉଛି ଜଳର ଜାତୀୟ ଗୁଣ। 10 ନମ୍ବର ପ୍ରଶ୍ନ କ'ଣ ଅଛି? ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। 10 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନ ପଚାରିବା ଆବଶ୍ୟକ? ଯେ କାର୍ଯ୍ୟ କରିବା ସମୟରେ ନିଜକୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ ଯେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ। ଏହି ପ୍ରଶ୍ନ ସବୁବେଳେ ପଚାରିବା ଆବଶ୍ୟକ। 12 ନମ୍ବର ପ୍ରଶ୍ନ, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି ଯେ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହେଉଛି ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର। 13 ନମ୍ବର ପ୍ରଶ୍ନ, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଦ୍ୱାରା ଜାତୀୟ ଜୀବନ ଗଠିତ ହୋଇଥାଏ। 14 ନମ୍ବର ପ୍ରଶ୍ନ ଯେ ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହୁଅନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜାତିର ଗୁଣ ଓ ସାହସିକତା ବୃଦ୍ଧି ନିମିତ୍ତ ମହାବଳ ବାଘ ହାତରେ ମରିବାକୁ ଶ୍ରେୟ ମନେ କରେ ବୋଲି କହନ୍ତା। 15 ନମ୍ବର ପ୍ରଶ୍ନ ପିଲାମାନେ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। 16 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିଖିବା ଉଚିତ? ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା ଭଳି ଗୁଣ ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ସବୁ ଜାତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପୁଣି ଆଲୋଚନା କରିବା। ଆତ୍ମା କେଉଁଠାରେ ବିଦ୍ୟମାନ? ଆତ୍ମା ଶରୀରର ଅଭ୍ୟନ୍ତରରେ ବିଦ୍ୟମାନ। ଆମ୍ଭମାନଙ୍କର ପ୍ରଧାନ କର୍ମ କ'ଣ? ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ପ୍ରଧାନ କର୍ମ। 3 ନମ୍ବର ପ୍ରଶ୍ନ, ଜଳ କିପରି ଜାତୀୟ ଜୀବନ ଟେକ ରଖିଛି? ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। କେଉଁଥିରେ ସନ୍ଦେହ ନାହିଁ ବୋଲି ଲେଖକ କହିଛନ୍ତି ଯେ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ଯେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। 5 ନମ୍ବର ପ୍ରଶ୍ନ କ'ଣ ଅଛି? ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଅଛି? ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଅଛି। 6 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଭାରତ ଜନନୀଙ୍କର କେତୋଟି ପୁତ୍ର ବୋଲି ଲେଖକ କହିଛନ୍ତି? ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ବୋଲି ଲେଖକ କହିଛନ୍ତି। ପୁଣି ଦେଖିବା ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଚକ୍ଷୁ, ଚକ୍ଷୁର ହେଉଛି ନୟନ ଆଉ ନେତ୍ର। ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ତପନ, ଭାନୁ। କୁକୁର, କୁକୁରର ପ୍ରତିଶବ୍ଦ ହେଉଛି ସରମା, ଶ୍ୱାନ। ଜନନୀର ପ୍ରତିଶବ୍ଦ ହେଉଛି ମାତା ଆଉ ଜନ୍ମଦାତ୍ରୀ। ଏଗୁଡ଼ିକ ସବୁଗୁଡ଼ିକ ପ୍ରଶ୍ନ ପିଲାମାନେ ନିଜ ଖାତାରେ ଲେଖ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଆଉ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ ଦେଖିବା, ସନ୍ଧି ବିଚ୍ଛେଦ କ'ଣ ଦେଇଛି? ସଦ୍ଭାବ, ସତ୍ ଯୁକ୍ତ ଭାବ ସଦ୍ଭାବ। ଉଚ୍ଛେଦ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ। ଉନ୍ନତି, ଉତ୍ ଯୁକ୍ତ ନତି। ନିର୍ଭୟ, ନିଯୁକ୍ତ ଭୟ ନିର୍ଭୟ। ଏକ ପଦରେ ପ୍ରକାଶ କର। ଯାହା କ୍ଷଣକାଳକୁ ସ୍ଥାୟୀ, ପୃଥିବୀ ସମ୍ବନ୍ଧୀୟ, କ୍ଷଣକୁ କ୍ଷଣ, ଯହିଁରେ ବିକାର ନାହିଁ। ଦେଖିବା ଦେଇଛି କ'ଣ ଯେ ଯାହା କ୍ଷଣ କାଳକୁ ସ୍ଥାୟୀ ତା ହେଉଛି କ୍ଷଣସ୍ଥାୟୀ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, କ୍ଷଣକୁ କ୍ଷଣ ପ୍ରତିକ୍ଷଣ, ଯହିଁରେ ବିକାର ନାହିଁ ନିର୍ବିକାର। ପିଲାମାନେ, ବର୍ତ୍ତମାନ ସରଳାର୍ଥ ଆଲୋଚନା କରିବା। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଦେଖିବା କ'ଣ ଦେଇଛି। ପ୍ରଥମେ ଲେଖିବା କ'ଣ? ଜାତିର ଡ ଡ ଡ ଦେଇକି ନାହିଁ ଲେଖିବା। ତାପରେ ସଂଶିତ ଗଦ୍ୟାଂଶଟି, ସଂଶିତ ଗଦ୍ୟାଂଶଟି ଭଲ ଭାବରେ ଦେଖ ପିଲାମାନେ, ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ, ଜାତୀୟ ଜୀବନ ଯେଉଁ ପ୍ରବନ୍ଧର ନାଁ ଲେଖିକି ଉଦ୍ଧୃତ କମା ଦେବ, ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ, ଏଇ ପ୍ରାବନ୍ଧିକଙ୍କର ନାମ ମଧ୍ୟ ଲେଖିବ, ତାକୁ ମଧ୍ୟ ଉଦ୍ଧୃତ କମା ଭିତରେ ଦେବ। ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଏଇଟା ଲେଖିବ। ତାହେଲେ ଗୋଟେ ସରଳାର୍ଥ ପିଲାମାନେ ଯେତେବେଳେ ଆମେ ଲେଖିବା, ତାକୁ ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ପ୍ରସଙ୍ଗ, ପ୍ରଥମଟା ହେଉଛି ପ୍ରସଙ୍ଗ, ମଝିଟା ହେଉଛି ବ୍ୟାଖ୍ୟା, ଆଉ ଲାଷ୍ଟଟା ଅଛି ଯେଉଁ ପ୍ରସଙ୍ଗଟି ଯଥାର୍ଥ ଅଟେ, ଏଇଟା ହେଉଛି ବିଶେଷ। ଏମିତି ତିନିଟା ପାର୍ଟ କରିକି ଲେଖିବ, ଭଲ ମାର୍କ ପାଇବ। ତାର ବର୍ତ୍ତମାନ ବ୍ୟାଖ୍ୟା ଆଲୋଚନା କରିବା। ପ୍ରାବନ୍ଧିକଙ୍କ ମତରେ ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। କାରଣ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ଯେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ବହୁତ ସର୍ଟରେ ଲେଖା ଅଛି। ତାପରେ ଲାଷ୍ଟ ପାର୍ଟଟି ହେଉଛି ପ୍ରସଙ୍ଗଟି ଯଥାର୍ଥ ଅଟେ। ତାହେଲେ ପିଲାମାନେ ଭଲ ଭାବରେ ସରଳାର୍ଥଟିକୁ ମୁଖସ୍ଥ କର ଏବଂ ଖାତାରେ ଲେଖ। ଦ୍ୱିତୀୟ ସରଳାର୍ଥଟି କ'ଣ ଦେଇଛି ଦେଖିବା। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଦେଖିବା ଏଇଟା କେମିତି ବର୍ଣ୍ଣନା କରାହେଇଛି। ସେମିତି ସେଇଭଳି ଭାବରେ ଆମେ ଯେତେବେଳେ ଡ ଡ ଡ ହେବ ଲେଖିବା। ତାପରେ ଲେଖିବା ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନ ଗଠନ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏତିକି ପ୍ରସଙ୍ଗରେ ଲେଖିବା ପାଇଁ ପଡ଼ିବ। ତାର ବ୍ୟାଖ୍ୟା କ'ଣ ଲେଖା ଅଛି ଦେଖିବା। ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ। କ'ଣ ଆବଶ୍ୟକ? ଜାତୀୟ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ପଡ଼ିବ। ତାହା ହୋଇ ନପାରିଲେ ଜାତୀୟ ଜୀବନ ଗଠନ ସମ୍ଭବ ନୁହେଁ। ତେଣୁ ଯେଉଁମାନେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେମାନଙ୍କ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ବୁଝିବାକୁ ହେବ। ତାର ଲାଷ୍ଟ ପାର୍ଟ ହେଉଛି ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। ଏଇଭଳି ଭାବରେ ସରଳାର୍ଥ ଗୁଡ଼ିକ ପିଲାମାନେ ଅଛି। ମୁଁ ଖାଲି ତୁମକୁ ଦେଖିଦେଉଛି ଟିକେ ଏମିତି, ତୁମେ ନିଜ ଖାତାରେ ଏଇଭଳି ଲେଖିବ, ପଜ୍ ମାରିକି ଲେଖିନେବ। ଏଇଟା ଗୋଟେ ସରଳାର୍ଥ ଅଛି, ଏଇଟା ଗୋଟେ ସରଳାର୍ଥ ଅଛି, ଏଇଟା ଗୋଟେ ସରଳାର୍ଥ ଅଛି ପିଲାମାନେ। ଏଇଟା ଗୋଟେ ସରଳାର୍ଥ ଅଛି ପିଲାମାନେ। ତାହେଲେ ଏହା ଥିଲା ଏ ବିଷୟର ସବୁକିଛି ପ୍ରଶ୍ନ ଆମେ ଆଲୋଚନା କଲୁ, ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କଲୁ, ସରଳାର୍ଥ ଆଲୋଚନା କଲୁ, କବିତାର ସାର କଥା ଆଲୋଚନା କଲୁ, ପ୍ରାବନ୍ଧିକଙ୍କ ପରିଚୟ ଆଲୋଚନା କଲୁ। ନିଶ୍ଚିତ ରୂପେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତୁମେ କମେଣ୍ଟ କରି ଜଣାଇବ କିଭଳି ଲାଗିଲା, ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ସବୁ ପାଠ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।